ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଯେ ଅର୍ଜୁନଙ୍କର କିଭଳି ଭାବରେ ମହାଭାରତରେ ଯେଉଁ ବର୍ଣ୍ଣିତ ରହିଛି, ପଞ୍ଚୁ ପାଣ୍ଡବଙ୍କ ମଧ୍ୟରେ ଯେଉଁ ଅର୍ଜୁନ ଯିଏକି ମହାବୀର, ତାଙ୍କର ଦେହାନ୍ତ କିଭଳି ଭାବରେ ହୋଇଥିଲା, ସେ ମହାପ୍ରସ୍ଥାନ ସେ କିଭଳି ଭାବରେ କରିଥିଲେ, ତାଙ୍କର ମୃତ୍ୟୁ ରହସ୍ୟ ସେ ସମ୍ପର୍କରେ ଆମେ ଜାଣିବା। ଯେ ଅର୍ଜୁନ ତାଙ୍କର ଅନେକ ନାମ ରହିଛି, ଯେଉଁ ସବ୍ୟସାଚୀ, ଗୁଡ଼ାକେଶ, ଧନଞ୍ଜୟ, ଏଇଭଳି ଅନେକ ନାମରେ ତାଙ୍କୁ ନାମିତ କରାଯାଏ ଏବଂ ସେ ମଧ୍ୟ ଦ୍ୱିତୀକୃଷ୍ଣ ଭାବରେ ମଧ୍ୟ ସେ ନାମିତ। ଦ୍ୱିତୀକୃଷ୍ଣ ଯଦି କୃଷ୍ଣ କହିବା, କୃଷ୍ଣଙ୍କର ଯେଉଁ ଅଂଶ ମଧ୍ୟ ତାଙ୍କଠାରେ ରହିଛି। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ସେ ତ ପରମ ସଖା ଥିଲେ ଏବଂ ଯାହାକୁ କି ଭଗବାନ ଶ୍ରୀକୃଷ୍ଣ ଏ ଯେଉଁ ମହାଭାରତ ଯୁଦ୍ଧରେ ତାଙ୍କର ଯେଉଁ ରଥରେ ତାଙ୍କୁ ଗୀତାବାଣୀ ସେ ସମଗ୍ର ଜଗତ ଉଦ୍ଦେଶ୍ୟରେ, ସମଗ୍ର ମନୁଷ୍ୟ ସମାଜ ପାଇଁ ତାଙ୍କରି ମାଧ୍ୟମରେ ସେ ଗୀତାବାଣୀ ପ୍ରଦାନ କରିଥିଲେ ଅର୍ଜୁନଙ୍କୁ। ଏବଂ ଏଇ ଯେଉଁ ଅର୍ଜୁନ କିଭଳି ଭାବରେ ତାଙ୍କର ଏତେ ବଡ଼ ମହାବୀର, ଯିଏକି ଧରିତ୍ରୀ ପରି ସେ ମଧ୍ୟ ସହିଷ୍ଣୁ ଏବଂ ସମୁଦ୍ର ପରି ଯାହାଙ୍କର ହୃଦୟ ସେ ବ୍ୟାପ୍ତି ଏବଂ ଗଭୀରତା, ଯିଏକି ଏଭଳି ଏକ ବୀର ଯିଏକି ସରମୁନରେ କଥା କହିବାକୁ ଶତ୍ରୁକୁ ପରାମର୍ଶ ଦିଏ, ଅଥଚ ଯେଉଁ ସମରଭୂମିରେ ତାଙ୍କର ଯେଉଁ ଶତ୍ରୁତା ମନୋଭାବ ସମ୍ପନ୍ନ କୁଟୁମ୍ବ ଏବଂ ତାଙ୍କର ଯେଉଁ ପରିଜନମାନଙ୍କୁ ଦେଖି ତାଙ୍କର ଯେଉଁ ବୈରାଗ୍ୟ ସମ ଏଇ ଯେଉଁ ଅର୍ଜୁନ ସେ ଧନୁ ସେ ପରିତ୍ୟାଗ କରିଦେଇଥିଲେ। ଏବଂ ସମସ୍ତଙ୍କର ଯେଉଁ ସର୍ବାଧିକ ପ୍ରିୟ ଯିଏକି ତୃତୀୟ ପାଣ୍ଡବ ଏଇ ଯେଉଁ ଅର୍ଜୁନ, ଯିଏକି ମହାପ୍ରସ୍ଥାନ ଯାତ୍ରା ପଥରେ ସେ ଟଳି ପଡ଼ିବା ଦେଖି ଯେଉଁ ହତବମ୍ବ ହୋଇ ପଡ଼ିଥିଲେ ଭୀମ, ଏବଂ ସେ ତାଙ୍କର ଯେଉଁ ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିରଙ୍କୁ ପଚାରିଥିଲେ ଯେ କୁରୁକ୍ଷେତ୍ର ଯୁଦ୍ଧରେ ଅକ୍ଳାନ୍ତ ବୀର ଏବଂ ଇନ୍ଦ୍ରତୁଲ୍ୟ ଯେଉଁ ଆମର ଏଇ ଭାଇ ଏଭଳି ଟଳି ପଡ଼ିଲେ କାହିଁକି? କାରଣ ଏଇ ଯେଉଁ ପାଣ୍ଡବ ପାଞ୍ଚ ଭାଇ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ମହାପ୍ରସ୍ଥାନ ସେ କରିଗଲେ, ସେତେବେଳେ ଏଇ ଯେଉଁ ମାନେ ଧର୍ମରାଜ ଯୁଧିଷ୍ଠିର ସେ ଚିନ୍ତା କଲେ ଯେ ଆମର ଆଉ ଏଇ ଯେଉଁ ମର୍ତ୍ତଭୂମିରେ ବା ଏଇ ଯେଉଁ ଆମର ଶରୀର ଧାରଣ କରିବାର ଆଉ କୌଣସି ଅଧିକାର ନାହିଁ। ତେଣୁ ସେମାନେ ଶରୀର ଧାମ ମାନେ ତାଙ୍କର ଶରୀର ତ୍ୟାଗ କରି ସେମାନେ ସ୍ୱର୍ଗଧାମ ଯାତ୍ରା ପାଇଁ ସେମାନେ ପ୍ରସ୍ତୁତ ହୋଇଗଲେ। ହିମାଳୟ ସେ ଆରୋହଣ କରିବାକୁ ଲାଗିଲେ। ବ୍ୟାସଦେବ ମଧ୍ୟ ତାଙ୍କର ପରାମର୍ଶ ଦେଇଥିଲେ ଯେ ସ୍ୱର୍ଗାରୋହଣ ପର୍ବ ତାଙ୍କର ଆରମ୍ଭ ହେଲା। ହିମାଳୟ ପଥ ଦେଇ ସେମାନେ ଯାଉଛନ୍ତି, ଯାତ୍ରା କରୁଛନ୍ତି। ଏଇଭଳି ପଥ ମଧ୍ୟରେ ଦ୍ରୌପଦୀ ଟଳି ପଡ଼ିଲେ, ତାପରେ ନକୁଳ ସହଦେବ, ଏଇଭଳି ଭାବରେ ଜଣକ ପରେ ଜଣେ ଟଳି ପଡ଼ିଲେ, ସେମାନଙ୍କର ମୃତ୍ୟୁ ହୋଇଗଲା। ତାପରେ ଯେଉଁ ବୀର ଥିବା ଏ ଯେଉଁ ଅର୍ଜୁନ ସେ ମଧ୍ୟ ଟଳି ପଡ଼ିଲେ। ତେଣୁ ଅର୍ଜୁନଙ୍କର ଏଇଭଳି ଟଳି ପଡ଼ିବାର ଦେଖି ଯୁଧିଷ୍ଠିରଙ୍କୁ ମାନେ ସେଇଠୁ ପଚାରିଥିଲେ ଯେ ଭୀମ ପଚାରିଥିଲେ ଯେ କୁରୁକ୍ଷେତ୍ର ଯୁଦ୍ଧର ଏଇ ଯେଉଁ ଅକ୍ଳାନ୍ତ ବୀର ଇନ୍ଦ୍ରତୁଲ୍ୟ ଆମର ଏଇ ଯେଉଁ ଭାଇ ଏ ଟଳି ପଡ଼ିଲେ କାହିଁକି? ମାନେ ଏଇ ଯେଉଁ ନକୁଳ ସହଦେବ ଏବଂ କୃଷ୍ଣା ସେ ଯେଭଳି ଭାବରେ ଟଳି ପଡ଼ିଲେ, ମାନେ ଏଭଳି ଯେଉଁ ଟଳି ପଡ଼ିବାର ମାନେ ହୁଏତ ବୈଚିତ୍ର୍ୟ ଥିଲା, କାରଣ ଅକଥନୀୟ ଭାବରେ କ୍ଳାନ୍ତିକର ଏବଂ କ୍ଲେଶପ୍ରଦ ଯେଉଁ ମହାପ୍ରସ୍ଥାନ ଯାତ୍ରା ପ୍ରାଣଶକ୍ତିକୁ ସତେ ଯେମିତି ମାନେ ତାଙ୍କୁ ନିଃଶେଷ କରିଦେଉଥିଲା। କିନ୍ତୁ ଅପରାଜୟ ତ ଅର୍ଜୁନ ନା। ତେଣୁ ଧର୍ମରାଜ ଯୁଧିଷ୍ଠିରଙ୍କର ଠାରୁ ଅବଶ୍ୟ ଉତ୍ତରଟିଏ ମିଳିଲା, କିନ୍ତୁ ତହିଁରେ ସେ ମାନେ ଧର୍ମରାଜ ଯୁଧିଷ୍ଠିରଙ୍କ ଠାରୁ ଯେଉଁ ଉତ୍ତର ମିଳିଲା, ଅର୍ଜୁନଙ୍କ ପ୍ରତି ତାଙ୍କ ମନରେ ଥିବା ଯେଉଁ ଈର୍ଷା ଭାବ ଯେମିତି ତାଙ୍କର ଫୁଟି ଉଠିଥିଲା ସେଇ ଯେଉଁ ଉତ୍ତରଟି। ମାନେ ଯୁଧିଷ୍ଠିର କହିଲେ ଯେ ଯୁଦ୍ଧ ହେବାର ନିଷ୍ପତ୍ତି ନିଆଯିବା ପରେ ଅର୍ଜୁନର ଯେଉଁ ଦମ୍ଭୋକ୍ତି ଥିଲା ଯେ ସେ ମାତ୍ର ଗୋଟିଏ ଦିନରେ ଶତ୍ରୁ ନିପାତ କରିପାରିବ, ଏଇଭଳି ଭାବରେ ଯେଉଁ ଅର୍ଜୁନଙ୍କର ଗୋଟେ ଦମ୍ଭ ଥିଲା। ତେଣୁ ଅନ୍ୟ କୌଣସି ଯେଉଁ ଧନୁର୍ବେଦୀ ଯୋଦ୍ଧାଙ୍କୁ ଅର୍ଜୁନ ତାଙ୍କୁ ମାନେ ତାଙ୍କର ଯେଉଁ ପ୍ରସଙ୍ଗକୁ ସେ ଦେଉନଥିଲେ ଏବଂ ନିଜର ଯେଉଁ ଦର୍ପ ଏବଂ ଉଚ୍ଚାଭିଳାଷ ପାଇଁ ତାଙ୍କୁ ଏଭଳି ଦଶା ଭୋଗ କରିବାକୁ ପଡ଼ିଲା ବୋଲି ଧର୍ମରାଜ ଯୁଧିଷ୍ଠିର ସେ ତାଙ୍କୁ କହିଲେ। ତେଣୁ ନୀରବ ରହିଲେ ମହାବଳୀ ଭୀମ। ଅର୍ଜୁନ ପୁଣି ସେ ମାନେ ଅର୍ଜୁନ ପୁଣି ଉଚ୍ଚାଭିଳାଷୀ, ସେ ପୁଣି ଅର୍ଜୁନ ପୁଣି ଉଚ୍ଚାଭିଳାଷୀ, ଅର୍ଜୁନ ପୁଣି ଅହଙ୍କାରୀ। ତାଙ୍କର ମାନେ ମନେ ପଡ଼ିଯାଉଥିଲା କିଭଳି ଭାବରେ ସେ କେବଳ ଯେଉଁ ନିଜର ଯେଉଁ ଦକ୍ଷତା ବଳରେ ସେ ଦ୍ରୌପଦୀଙ୍କୁ ଯେଉଁ ଜିଣିବା ସତ୍ତ୍ୱେ ଅର୍ଜୁନ କଦାଚିତ ତାଙ୍କ ଉପରେ ଏକକ ଅଧିକାର ସାବ୍ୟସ୍ତ କରିନଥିଲେ। ଅର୍ଜୁନ ହିଁ ବାସ୍ତବରେ ଥିଲେ ତାଙ୍କ ସମୟର ଯେଉଁ ଅଦ୍ୱିତୀୟ ଧନୁର୍ଦ୍ଧର, ଯେଉଁ ସାମର୍ଥ୍ୟ ଲାଭ କରିବା ଲାଗି ତାଙ୍କର ଏକନିଷ୍ଠ ସାଧନ ଥିଲା ସତ, କିନ୍ତୁ ତାହା ବଳରେ କୌଣସି ବ୍ୟକ୍ତିଗତ ପ୍ରାପ୍ତିର ଯେଉଁ ଉଚ୍ଚାଭିଳାଷ ତାଙ୍କଠାରେ ନଥିଲା। ଯୁଧିଷ୍ଠିରଙ୍କର ରାଜତ୍ୱ କାଳରେ ସେ କୌଣସି ମାନେ ଅର୍ଜୁନ ଯଦି ଦେଖିବା, ଅର୍ଜୁନ ସେ କୌଣସି ମାନେ ସଙ୍କଟ ଉପୁଜିଲେ ପ୍ରଥମେ ଲୋଡ଼ା ପଡ଼ୁଥିଲେ ଅର୍ଜୁନଙ୍କୁ। ତେଣୁ ସେଦିନ ଅସ୍ତ୍ରଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ସେ ଦକ୍ଷିଣା ଦେବାର ମାନେ ପ୍ରସଙ୍ଗ ଯେତେବେଳେ ଉପସ୍ଥିତ ହେଲା, କୁରୁ ଏବଂ ପାଣ୍ଡବ ଶିଷ୍ୟମାନେ ସେମାନେ ନତଶିର ହୋଇ ସେମାନେ ଛିଡ଼ା ହେଲେ। କେବଳ ଆଗକୁ ଆସିଲେ ଅର୍ଜୁନ। ଅର୍ଜୁନ ଆସିଲେ ଏବଂ ଏକଦା ଦ୍ରୋଣ ଏବଂ ବୀର ଯେଉଁ ଦ୍ରୁପଦ ଏ ମିତ୍ର ଥିବା ବେଳେ ଯେଉଁ ଘଟଣାଚକ୍ରରେ ଦ୍ରୁପଦଙ୍କ ଦ୍ୱାରା ଦ୍ରୋଣ ସେ ଅପମାନିତ ହେବା ଏବଂ ପ୍ରତିଶୋଧ ନେବାର କାମନା ପୋଷଣ କରିଥିବା ବିଷୟ ଜାଣି ଏଇ ବିଷୟ ଜାଣିପାରି ବୀର ଦ୍ରୁପଦଙ୍କୁ ଯୁଦ୍ଧରେ ପରାସ୍ତ କରି ତାକୁ ନ ମାରି କେବଳ ବନ୍ଦୀ ଭାବରେ ଗୁରୁଙ୍କ ନିକଟରେ ଉପସ୍ଥିତ କରାଇଥିଲେ କେବଳ କିଏ ନା ଏଇ ଯେଉଁ ଅର୍ଜୁନ। କିନ୍ତୁ ଅନ୍ୟମାନେ ପାରିନଥିଲେ।
ଯେ ତାଙ୍କର ଯେଉଁ ବାଲ୍ୟକାଳରେ ଯେଉଁ ବାଲ୍ୟବନ୍ଧୁ ଥିଲେ ଦ୍ରୁପଦ ଏବଂ ଦ୍ରୋଣଙ୍କ ମଧ୍ୟରେ, କିନ୍ତୁ ଯେତେବେଳେ ଗୋଟେ ସାହାଯ୍ୟ ପାଇଁ ଯେତେବେଳେ ରାଜା ହେଲେ ଦ୍ରୁପଦ, ସେତେବେଳେ ତାଙ୍କ ପାଖକୁ ଯିବାରୁ ଏ ତାକୁ ଚିହ୍ନି ପାରିଲେ ନାହିଁ। ବନ୍ଧୁ ନୁହଁ ବୋଲି ସେ ତାଙ୍କୁ କହି ତାକୁ ଅପମାନିତ କରି ଫେରାଇ ଦେଇଥିଲେ। ତେଣୁ ସେଇ ଅପମାନର ପ୍ରତିଶୋଧ ଏବେ ସେ ନେଲେ। କିନ୍ତୁ ସେଇ ଯେଉଁ ଅପମାନର ପ୍ରତିଶୋଧଟି ଗୁରୁଙ୍କ ପାଇଁ ଦକ୍ଷିଣା ସ୍ୱରୂପରେ ଆଣିଦେଲେ ଏଇ ଯେଉଁ ଅର୍ଜୁନ। ତାଙ୍କୁ ଯୁଦ୍ଧରେ ପରାସ୍ତ କରି ତାକୁ ବାନ୍ଧିକିରି ଆଣି ଗୁରୁ ଦ୍ରୋଣଙ୍କୁ ଦେଇଥିଲେ। ତେଣୁ ଏଇଭଳି ଯେଉଁ ବୀର ଅର୍ଜୁନ, ତେଣୁ ଏହାଠାରୁ ଆଉ କେଉଁ ଗୁରୁ ଦକ୍ଷିଣା ବା ଅଧିକ ମହତ୍ଵ ହୋଇପାରିଥାନ୍ତା? ତେଣୁ ମହାଭାରତ ଯୁଦ୍ଧଭୂମିରେ କେବଳ ଅର୍ଜୁନଙ୍କୁ ଘୋଟି ଆସିଥିଲା ବିଷାଦ। ସେ ଥିଲେ ଯେଉଁ ସର୍ବାଧିକ ପାରଙ୍ଗମ ଅଥଚ ଏବଂ ସାହସୀ ପାଣ୍ଡବ ଯୋଦ୍ଧା, ଅଥଚ ଶତ୍ରୁପକ୍ଷର ଯେଉଁ ପ୍ରିୟଜନମାନଙ୍କର ସହିତ ଯୁଦ୍ଧ କରିବା ନେଇ ସେ ମାନେ ଥିଲେ ଏକମାତ୍ର ମାନେ କୁଣ୍ଠିତ ଏଇ ଯେଉଁ ପାଣ୍ଡବ। ତାଙ୍କର ଏଭଳି ଯେଉଁ ଗଭୀର ଯେଉଁ ବିଷାଦ ବିମୋଚନ କରିବା ଲାଗି ମହାପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ପ୍ରଦାନ କରିଥିବା ଯେଉଁ ଅମୃତବାଣୀ ହିଁ ଥିଲା ପରମ ଜ୍ଞାନର ଆଧାର, ଏଇ ଯେଉଁ ଶ୍ରୀମଦ୍ ଭଗବତ ଗୀତା। ଏବଂ ସେଇ ଅର୍ଜୁନ ପୁଣି ତାଙ୍କର ଯେଉଁ ଉଚ୍ଚାଭିଳାଷୀ ଏବଂ ସେ ମଧ୍ୟ ଦର୍ପୀ। ତେଣୁ ଏଇଭଳି ଭାବରେ ଅର୍ଜୁନଙ୍କୁ ମାନେ ଠିକ୍ ଭାବରେ ବୁଝିବାକୁ ଚେଷ୍ଟା କରୁଥିଲେ କି ଜ୍ୟେଷ୍ଠ ଭ୍ରାତା ଏଇ ଯେଉଁ ଧର୍ମ ଯୁଧିଷ୍ଠିର, କାରଣ ଅର୍ଜୁନ ଥିଲେ ପାଣ୍ଡବ ପରିବାରର ସମସ୍ତଙ୍କ ସକାଶେ ସର୍ବାଧିକ ପ୍ରିୟ ପୁରୁଷ ଏବଂ ସେ ଥିଲେ ମାନେ ଶ୍ରେଷ୍ଠ ପାଣ୍ଡବ ଏବଂ ମାନେ ଯେଉଁ କାରଣରୁ ସେ ହିଁ ଥିଲେ ପୁରା ପରିବାରର ମୁଖ୍ୟ ଅବଲମ୍ବନ ଏବଂ ମାନେ ପ୍ରାଣେଶ୍ୱର ଭାବରେ ପାଣ୍ଡବ ପାଞ୍ଚ ଭାଇଙ୍କ ମଧ୍ୟରେ କେବଳ ଅର୍ଜୁନ ଥିଲେ ଏ ଯେଉଁ ପାଞ୍ଚାଳୀଙ୍କ ଲାଗି ଯେଉଁ ସର୍ବାଧିକ ଇପ୍ସିତ ପୁରୁଷ। କାରଣ ଏଇ ଯେଉଁ ସମସ୍ତଙ୍କୁ ଯେଉଁ ଦ୍ରୌପଦୀ ସେ ସମସ୍ତଙ୍କୁ ପରାହିତ ମାନେ ତାଙ୍କୁ ପରାହତ କରି କେବଳ ସେ ହିଁ ତାଙ୍କୁ ଲାଭ କରିଥିଲେ। ଯେଉଁ ଅର୍ଜୁନ ହିଁ ଦ୍ରୌପଦୀଙ୍କୁ ସେ ଲାଭ କରିଥିଲେ। ସମସ୍ତ ରାଜାମାନଙ୍କର ତାଙ୍କର ଯେଉଁ ସର୍ତ୍ତକୁ ସେ ଭାଙ୍ଗି ସେମାନେ କେହି ପାରିନଥିଲେ ଲାଖ ବିନ୍ଧି, କେବଳ ଅର୍ଜୁନ ହିଁ ସେଇ ଯେଉଁ କାର୍ଯ୍ୟଟି କରି ଦ୍ରୌପଦୀଙ୍କୁ ଲାଭ କରିଥିଲେ। ଏବଂ ପୁତ୍ର ଭାବରେ ମାତା କୁନ୍ତୀଙ୍କ ସକାଶେ ମଧ୍ୟ ଅର୍ଜୁନ ହିଁ ଥିଲେ ସାହସର କେନ୍ଦ୍ର। ଜ୍ୟେଷ୍ଠ ଭ୍ରାତ ଯୁଧିଷ୍ଠିରଙ୍କର ସମସ୍ତ ଯେଉଁ ସଙ୍କଟରେ ଅର୍ଜୁନ ଥିଲେ ସ୍ମରଣୀୟ, ସ୍ମରଣର ପାତ୍ର। ତେଣୁ ଏହାର ଅର୍ଥ କ'ଣ ଯେ ସେ ସମସ୍ତଙ୍କର ମାନେ ସମସ୍ତଙ୍କର ହୋଇଯିବାରୁ ଅର୍ଜୁନ କୌଣସି ଜଣକର ଯେଉଁ ପ୍ରତ୍ୟାଶାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିପାରିନଥିଲେ? ସେଦିନର ସେଇ ଯେଉଁ ମହାପ୍ରସ୍ଥାନ ଯାତ୍ରାରେ ଯୁଧିଷ୍ଠିରଙ୍କର ଯେଉଁ ଉତ୍ତର ଶୁଣି ମହାଭୀମ ମାନେ ମହାବଳୀ ଭୀମ ସେ ଚକିତ ହୋଇଯାଇଥିଲେ। ଅନେକ ଗୂଢ଼ କଥା ତାଙ୍କର ମୁଣ୍ଡରେ ପଶି ନଥାଏ ବୋଲି ଭାବି ନେଇ ସେ ନୀରବ ରହିଲେ ଭୀମ। ତେଣୁ ଜଣକ ପରେ ଜଣକୁ ଏଇ ଯେଉଁ ଯାତ୍ରାରେ ହରାଇଥିବା ଭୀମ ଜ୍ୟେଷ୍ଠ ଭ୍ରାତାଙ୍କୁ ଆଉ କିଛି ପଚାରି ମାନେ ତାଙ୍କୁ ପଚାରି ବିରକ୍ତ କରିବାକୁ ସେ ଚାହୁଁନଥିଲେ ଏବଂ ସୁଯୋଗ ବି ସେ ପାଉନଥିଲେ। କାରଣ କିଛି ମାନେ କିଛି ସମୟ ପରେ ସ୍ୱୟଂ ଭୀମ ମଧ୍ୟ ସେ ମଧ୍ୟ ଟଳି ପଡ଼ିଲେ। ତେଣୁ ସେ ଲଢ଼ୁଥିଲେ ବି ସେ ପାଇନଥିବା ଉତ୍ତରଟି ତାଙ୍କୁ ସବୁଦିନ ପାଇଁ ଅସ୍ତମିତ ହୋଇଗଲା ଏବଂ ଏ ଯେଉଁ ପ୍ରଶ୍ନକର୍ତ୍ତାଙ୍କ ସହିତ ପ୍ରଶ୍ନର ବିଲୟ ମଧ୍ୟ ଘଟି ସାରିଥିଲା। ତେଣୁ ଏଇଭଳି ଭାବରେ ଅର୍ଜୁନଙ୍କର ଯେଉଁ ମହାପ୍ରସ୍ଥାନ ହୋଇଥିଲା, ଯେଉଁ କିଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଥିଲା, ଆପଣମାନେ ଜାଣିଲେ ସମ୍ପର୍କରେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।